ଆଜି ଆମେ ପଢ଼ିବା ସାମ୍ୟବାଦୀ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ଵାରା ଲିଖିତ ବାର୍ତା କବିତା। କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ସାମ୍ୟବାଦୀ କବି ଥିଲେ, ଯେ କି ସେ ଚାହୁଁଥିଲେ ସମାଜରେ ପ୍ରତ୍ୟେକ ନାଗରିକମାନଙ୍କୁ, ପ୍ରତ୍ୟେକ ଲୋକମାନଙ୍କୁ ସମାନ ଅଧିକାର ମିଳୁ। ଏହି ବିଷୟଟିରେ କବି ସଚ୍ଚିଦାନନ୍ଦ ରାଉତରାୟ କ'ଣ କରିଛନ୍ତି? ଯୁଗ ଯୁଗ ଧରି ଦାସତ୍ୱ ବନ୍ଧନରେ ବନ୍ଦୀ ହୋଇଥିବା ଲୋକମାନଙ୍କୁ ମୁକ୍ତିର ପଥ ଦେଖାଇବା ସହିତ ସମାଜରେ ବହୁତ କାଳରୁ ପ୍ରଚଳିତ ଭେଦଭାବକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆସ ଏହି ବିଷୟ ପଢ଼ିବା। ବିଷୟଟି ନାଁ ହେଉଛି ବାର୍ତା। ବାର୍ତା ମାନେ କ'ଣ? ଖବର ବା ସମ୍ବାଦ। କିଏ କାହା ପାଖକୁ ଖବର ନେଇକି ଆସିଛି ନା କବି କ'ଣ କରିଛନ୍ତି ନା ଦୂତ ମାଧ୍ୟମରେ ଚେଷ୍ଟା କରିଛନ୍ତି ଏକ ଖବର ଦେବା ପାଇଁ। କାହାକୁ ନା ଯେଉଁମାନେ ନିଷ୍ପେଷିତ ଆଉ ହେଉଛି ଯୁଗ ଯୁଗ ଧରି ଦାସତ୍ୱ ବନ୍ଧନରେ ବନ୍ଦୀ ହୋଇଥିଲେ, ସେମାନଙ୍କ ପାଖକୁ ଏକ ଖବର ପଠାଇଛନ୍ତି। କାହା ମାଧ୍ୟମରେ ନା ହେଉଛି ଦୂତ ମାଧ୍ୟମରେ ଏସବୁ କଥା ଗୁଡ଼ିକୁ ଉପସ୍ଥାପନ କରୁଛନ୍ତି। ହେଲା କି? ପ୍ରଥମେ କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତର। ଶହ ଶହ ବର୍ଷର ସିଂହଦ୍ୱାରରୁ ମାନେ ରାଜପ୍ରାସାଦରୁ କ'ଣ ହେଇଛି ନା ଦୂତ ଆସିଅଛି। ଦୂତ କ'ଣ ନେଇକି ଆସିଛି ନା ଆଣିଅଛି ବାର୍ତ୍ତା ଭବିଷ୍ୟତର, ଆଉ ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି ସେ ଦୂତ। ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପାନ୍ତର, ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ଆଉ ଏହି ପ୍ରତ୍ୟୟ ହେଉଛି ସେ ବାର୍ତ୍ତାରେ ଭବିଷ୍ୟତର କ'ଣ କରିଛି ନା ସମ୍ଭାବନା ବିଷୟରେ, ଭବିଷ୍ୟତରେ କ'ଣ ହେବ ସେଇ ବିଷୟରେ କିଛି ଖବର ଆଣିଛି। ନାଇଁ ଯହିଁ ପ୍ରାଚୀର ପ୍ରାନ୍ତର, ଅର୍ଥାତ୍ ଯେଉଁ ବାର୍ତ୍ତାରେ କ'ଣ ଅଛି ନା ଭେଦଭାବ ନାହିଁ, କିଛି ବାଧା ବିଘ୍ନ ନାହିଁ, ସେଇଭଳିଆ ଖବର ନେଇକି ଏକ ଆସିଛି, ଦୂତ ଆସିଛି। କେଉଁଠୁ ଆସିଛି ନା ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। କ'ଣ ନେଇକି ଆସିଛି ନା ଭବିଷ୍ୟତର ବାର୍ତ୍ତା ନେଇକି ଆସିଛି। ଭବିଷ୍ୟତର ବାର୍ତ୍ତାରେ ଭେଦଭାବ ଆଉ ବାଧାବିଘ୍ନ କିଛି ନାହିଁ। ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। କବି ଏଠି କ'ଣ କହିଛନ୍ତି? ଜାଗ ହେ ମାନବ ଶିଶୁ, ଜାଗ ନର ବ୍ରହ୍ମ, ଜାଗ ଧରି ଲୌକିକର ଜ୍ଞାନ। ହେ ମାନବ ଶିଶୁ, ତମେମାନେ ଜାଗ୍ରତ ହୁଅ। ହେ ନରରୂପକ ବ୍ରହ୍ମ, ତମେମାନେ ଜାଗ୍ରତ ହୁଅ। ଜାଗ ଧରି ଲୌକିକର ଜ୍ଞାନ, ଆଉ ଜାଗ୍ରତ ହୁଅ ସାଧାରଣ ଭାବେ ଏପରି ଜ୍ଞାନ ଧାରଣ କରିକି ଯେଉଁ ଜ୍ଞାନ ବଳରେ ଅତ୍ୟାଚାରୀଙ୍କ ଠାରୁ ଅତ୍ୟାଚାରିତ ଲୋକମାନଙ୍କୁ ମୁକ୍ତି ମିଳିପାରିବ। ଦୃଢ଼ ହୁଅ, ରୂଢ଼ ହୁଅ, ନିଅ ପ୍ରତିଶୋଧ, ଯୁଗବ୍ୟାପୀ ହୀନ ଦାସତ୍ୱର। କ'ଣ କହୁଛନ୍ତି? ଦୃଢ଼ ହୁଅ, ରୂଢ଼ ହୁଅ। ଦୃଢ଼ ଅର୍ଥାତ୍ ଦୃଢ଼ ମନୋବଳ ଆଣ ଆଉ ଶକ୍ତ ହୁଅ। କ'ଣ? ନିଅ ପ୍ରତିଶୋଧ, ପ୍ରତିଶୋଧ ନେବା ପାଇଁ କବି କହୁଛନ୍ତି। କ'ଣ ପାଇଁ ପ୍ରତିଶୋଧ ନେବା ପାଇଁ? ଯୁଗବ୍ୟାପୀ ହୀନ ଦାସତ୍ୱର, ଯେଉଁ ଯୁଗ ଯୁଗ ଧରିକି ଯେଉଁ ସମ୍ଭ୍ରାନ୍ତ ପରିବାରମାନେ ତମମାନଙ୍କୁ କ'ଣ କରିଛନ୍ତି ନା ଦାସତ୍ୱ ବନ୍ଧନରେ ବାନ୍ଧି ରଖି ନିଷ୍ପେଷିତ ଅବହେଳିତ କରି ଆସୁଅଛନ୍ତି, ସେଇମାନଙ୍କ ପ୍ରତି କ'ଣ ପ୍ରତିଶୋଧ ନିଅ। ହେଲା କି? ଦେଖ, ଏଇ ବିଷୟଟିକୁ ଭଲ ମନେ ରଖି ଏଇଭଳିଆ ଯେତେବେଳେ ଆମେ ବଡ଼ପଣ କବିତାଟି ପଢ଼ିଥିଲେ, ବଡ଼ପଣ କବିତାଟି କ'ଣ ନା ଯେଉଁ ପଠାଣି ସାମନ୍ତଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେଉଁ ବାରବାଟୀ ଦୁର୍ଗଠାରେ ଏକ ସଭାର ଆୟୋଜନ କରାଯାଇଥିଲା, ସେ ସଭାରେ ଉପସ୍ଥିତ ଥିବା ରାଜାମାନଙ୍କର ବ୍ୟବହାର ଠିକ୍ ନଥିଲା। ଆଉ ସେଇ ରାଜାମାନେ ଆଉ ସେ ଜମିଦାରମାନେ କ'ଣ କରୁଥିଲେ? ଦରିଦ୍ର ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିକି ନିଜର ଗନ୍ତାଘର ପୂର୍ଣ୍ଣ କରୁଥିଲେ। କିନ୍ତୁ ଏଠି କ'ଣ ହେଇଛି? ଯେଉଁ ଅନ୍ୟାୟ ଆଉ ଅତ୍ୟାଚାରିତ ହେଉଥିଲେ ଯେଉଁ ଲୋକମାନେ, ସେଇମାନଙ୍କୁ କହିଛନ୍ତି ଯେ କି ତୁମେ କ'ଣ ପାଇଁ ଏଇ ଦାସତ୍ୱ ବନ୍ଧନରେ ବାନ୍ଧି ହେଇଛ, କ'ଣ ପାଇଁ ତମେ ଏତେ ଅନ୍ୟାୟ ଅତ୍ୟାଚାର ସହୁଛ? ସେମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ବାର୍ତ୍ତା କବିତାଟି ଲେଖିଛନ୍ତି। ହେଲା କି? ତ ସଚ୍ଚିଦାନନ୍ଦ ରାଉତରାୟ ଚେଷ୍ଟା କରିଛନ୍ତି ଯେଉଁମାନେ ଅନ୍ୟାୟ ଅତ୍ୟାଚାରିତ ହେଉଥିଲେ ସମାଜରେ, ହେଲା କି, ଯେଉଁମାନେ ହେଉଛନ୍ତି କ'ଣ ଥିଲେ, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ବାଧାବିଘ୍ନ ଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ଏହି କବିତାଟି ଲେଖିଛନ୍ତି ଯେ କି ତମେ ପ୍ରତିଶୋଧ ଏବେ ନେବାର ସମୟ ଆସିଯାଇଛି, ତମେ ପ୍ରତିଶୋଧ ନିଅ। ହେଲା କି? ଯୁଗବ୍ୟାପୀ ହୀନ ଦାସତ୍ୱର, ଏତେ ଦିନ ଧରି କ'ଣ ପାଇଁ ତମେ ଦାସତ୍ୱ ବନ୍ଧନରେ ବାନ୍ଧି ହେଇଥିଲ, ତମର ଭୁଲ କ'ଣ ଥିଲା? ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତକଣ୍ଠ ହେମାନବ ପୁତ୍ର, ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ଦେଖ, ସେଇ ସମୟ ଆସି ପହଞ୍ଚି ଯାଇଛି, ଏଇ ସମୟରେ ତମେ ପଚାର। କ'ଣ ପଚାର? ହେଲା, ଦୀପ୍ତକଣ୍ଠ ହେମାନବ ପୁତ୍ର, ଉଚ୍ଚ ସ୍ୱରରେ ପଚାର, ହେ ମାନବ ପୁତ୍ର। ହେ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଏ ଏଟା? ଯେଉଁ ଲୋକମାନେ ନିଷ୍ପେଷିତ ବା ହେଉଛି ଅବହେଳିତ ହେଉଛି, ଯେଉଁମାନେ ଦାସତ୍ୱ ବନ୍ଧନରେ ବନ୍ଧିଥିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି କବି। ମାନବପୁତ୍ର, ତମେ କ'ଣ କର? ଦୀପ୍ତ କଣ୍ଠରେ ଉଚ୍ଚ ସ୍ୱରରେ କ'ଣ ପଚାର? କ'ଣ ପଚାର? ଏତେ ଦିନ ଶୃଙ୍ଖଳାଟା ଥିଲା କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ଏତେ ଦିନ ଧରିକି, ହେଲା କି, କ'ଣ ପାଇଁ ତମେ ଅନ୍ୟାୟ ଅତ୍ୟାଚାର ସହୁଥିଲ, ତମମାନଙ୍କର ଭୁଲ କ'ଣ ଥିଲା, ଆଉ କ'ଣ ପାଇଁ ଯେପରି ଏକ ହେଉଛି ଦୋଷୀକୁ ଲୁହା କାରାଗାର ଭିତରେ ରଖି ଦଣ୍ଡ ଦିଆଯାଇଥାଏ, ତମକୁ ସେଇପରିଆ ଦଣ୍ଡ ଦିଆଯାଉଥିଲା କ'ଣ ପାଇଁ? ଏ କଥା ତମେ ପଚାର। କେଉଁମାନଙ୍କୁ ପଚାର? ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କୁ।
ଯୁଗ ଯୁଗ ଧରି ଯେତେ ଭୀମ ଅତ୍ୟାଚାର ପୀଡ଼ା ଦେଲା ମାନବ ଆତ୍ମାକୁ, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ଯୁଗ ଯୁଗ ଧରି ଏତେ ଭୀମ ଅତ୍ୟାଚାର, ଯୁଗ ଯୁଗ ଧରି ଯେଉଁ ଅତ୍ୟାଚାର ଅନ୍ୟାୟ ତୁମେ ସହି ଆସିଅଛ, ପୀଡ଼ା ଦେଲା ମାନବ ଆତ୍ମାକୁ, ଯେଉଁ ପୀଡ଼ା ତୁମକୁ କଷ୍ଟ ଆଉ ଯନ୍ତ୍ରଣା ଦେଇଛି, ମାଗିବାକୁ କୈଫିୟତ ଆଜି ତ ତାହାରି ବେଳ ହେଲା ହେ ରୁଦ୍ର ଭୈରବ। ହେ ରୁଦ୍ର ଭୈରବ ମାନେ ଏଠି କେଉଁମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରାଯାଇଛି? ଏଠି ହେଉଛି ଯେଉଁ ହେଉଛି ମାନେ ନିଷ୍ପେଷିତ ଲୋକମାନଙ୍କ ଉଦ୍ଦେଶ୍ୟରେ ହେ ରୁଦ୍ର ଭୈରବ ଲେଖାଯାଇଛି। ରୁଦ୍ର ଭୈରବ, ହେ ମାନବ ପୁତ୍ର, ତୁମେ କ'ଣ କର ନା ପଚାର ବା କୈଫିୟତ ମାଗ, ହେଲା କି, କ'ଣ ପାଇଁ, ହେଲା କି, ତୁମକୁ କଷ୍ଟ ଦେଲା ଭଳିଆ କାର୍ଯ୍ୟ ଏଇ ନିଜକୁ ବଡ଼ ଭାବୁଥିବା ଲୋକମାନେ ସବୁ କରୁଛନ୍ତି, ହେଲା କି। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବର ଦେବତାର, ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, କୀଟ ସମ ହୁଅ ନିଷ୍ପେଷିତ। ଶତାବ୍ଦୀର ସିଂହଦ୍ୱାରୁ କ'ଣ ଆସିଅଛି ନା ଦୂତ ଆସିଅଛି। କ'ଣ ବି ମଧ୍ୟ ଆଣିଛି ନା ହେଉଛି ଆଣିଛି ବର ଦେବତାର, ଦେବତାଙ୍କର ଆଶୀର୍ବାଦ ନେଇକି ଆସିଛି। ଦଗ୍ଧ ହୁଅ ଭସ୍ମ ହୁଅ ହେ ମନୁଷ୍ୟ ପୁତ୍ର, ତମେ କ'ଣ ହୁଅ ନା ଦଗ୍ଧ ହେଇଯାଅ, ଭସ୍ମ ହେଇଯାଅ, ହେଲା କି। ଦେଖ, କୀଟ ସମ ହୁଅ ନିଷ୍ପେଷିତ, ଯେଉଁଭଳିଆ ଆଲୋକର ପ୍ରକାଶ ପାଇଁ କୀଟ ନିଜକୁ ସମର୍ପିତ କରିଥାଏ। ଦେଖ, ଯେତେବେଳେ ଆଲୋକ ଜଳିଥାଏ ସେତେବେଳେ ଛୋଟ ଛୋଟ ପୋକ ସବୁ ଆସି କ'ଣ କରିଥାନ୍ତି? ଯେତେବେଳେ ମନେକର ଦୀପଟିଏ ଜଳୁଥିବ, ତୁମ ଘରେ ଦୀପଟିଏ ଜଳୁଥିବ, ସେତେବେଳେ ଛୋଟ ଛୋଟ ପୋକ ଆସି କ'ଣ କରିବେ? ସେ ଦୀପ ପାଖରେ ଆସି ପୋଡ଼ିକି ପାଉଁଶ ହେଇଯାଆନ୍ତି। ସେଇଭଳିଆ କ'ଣ ପାଇଁ ସେମାନେ ପାଉଁଶ ନା ଆଲୋକ ଅନ୍ୱେଷଣରେ ଆସିକି ସେମାନେ କ'ଣ କରିଥାନ୍ତି? ନିଜର ପ୍ରାଣ ହରାଇଥାନ୍ତି। ସେଇଭଳିଆ ତମେ ମଧ୍ୟ ଯେଉଁ ଅନ୍ୟାୟ ଅତ୍ୟାଚାର ଦୀର୍ଘ ସମୟ ହେଲାଣି ସହି ଆସିଲଣି, ସେଥିରୁ ମୁକ୍ତି ପାଇବା ପାଇଁ ହେଲେ ତୁମକୁ ଯଦି ଦେବାକୁ ପଡ଼ୁଛି ତୁମର ଜୀବନ, ତେବେ ତୁମେ ଜୀବନ ମଧ୍ୟ ଦିଅ। ସେଇଭଳିଆ ଆଲୋକର ଅନ୍ୱେଷଣ କରି କୀଟ ପତଙ୍ଗ ମାନେ ହେଉଛି ଦୀପରେ ପଡ଼ି ମରିଥାନ୍ତି। ସେଇଭଳିଆ ତମେ ମଧ୍ୟ କ'ଣ ନା ହେଉଛି ତମେ ଏଇ ଦାସତ୍ୱ ବନ୍ଧନରୁ ମୁକ୍ତି ପାଇବା ପାଇଁ ହେଲା କି ତମେ କ'ଣ କର ନା ହେଉଛି ଯଦି ଆବଶ୍ୟକ ପଡ଼ୁଛି ତୁମର ପ୍ରାଣ ଦେବାକୁ, ତାହେଲେ ପ୍ରାଣ ମଧ୍ୟ ଦିଅ, ହେଲା କି। କିନ୍ତୁ କ'ଣ କର ନା ତାର ପ୍ରତିବାଦ କର ଯେ କି ଆମକୁ କ'ଣ ପାଇଁ ଏତେ ଦିନ ହେଲାଣି ଆମକୁ ଅନ୍ୟାୟ ଅତ୍ୟାଚାର ସହିବାକୁ ପଡ଼ୁଛି। ଲଭ ତହୁଁ ଜ୍ଞାନ ରଶ୍ମି ବୁଝ ଆଜି ମୂଢ଼, କାରଣ କେ ସେହି ପୀଡ଼ନର। କ'ଣ ହୁଁ ଜ୍ଞାନ ରଶ୍ମି, ଆଉ ସେଇ ଯେଉଁ ପ୍ରତିବାଦ, ସେଇ ଯେଉଁ ସ୍ୱର ଉତ୍ତୋଳନରୁ, ସେଇ ଯେଉଁ ପ୍ରତିବାଦରୁ କ'ଣ କର ନା ଜ୍ଞାନ ରଶ୍ମି ଅର୍ଜନ କର। ବୁଝ ଆଜି ମୂଢ଼, ବୁଝ ଆଜି ମୂଢ଼, କାରଣ ସେହି ପୀଡ଼ନର। ଆଉ ବୁଝିବାକୁ ଚେଷ୍ଟା କର କ'ଣ ନା ଯେଉଁ ଏତେ ଦିନ ହେଲାଣି ତୁମକୁ ଭୀମ ରୂପକ ଅତ୍ୟାଚାର ସହିବାକୁ ପଡ଼ୁଥିଲା। ଆକ୍ଚୁଆଲି ଭୀମ ଅତ୍ୟାଚାରୀ ନଥିଲେ, ହେଲା, ଭୀମ ରୂପ ଅତ୍ୟାଚାର ମାନେ ବହୁତ ଦୁଃଖଦାୟକ ଯନ୍ତ୍ରଣା ତୁମକୁ ସହିବାକୁ ପଡ଼ୁଥିଲା। ଏତେ ଦିନ ହେଲାଣି ଯେଉଁ ଅନ୍ୟାୟ ଅତ୍ୟାଚାର ତୁମକୁ ସହିବାକୁ ପଡ଼ୁଥିଲା, ତାର କାରଣ କ'ଣ, କେଉଁ କାରଣ ପାଇଁ ତୁମେ ଏତେ ଅନ୍ୟାୟ ଅତ୍ୟାଚାର ସହୁଥିଲ, ସେ କାରଣ ଟିକେ ବୁଝିବା ପାଇଁ ଚେଷ୍ଟା କର। ତାହାରି ଉଚ୍ଛେଦ କର, କର ହେ ନିର୍ମୂଳ, ସ୍ୱେନ ପରି ନିଅ ପ୍ରତିଶୋଧ। ଆଉ ସେ କାରଣଟା କ'ଣ କର ନା ବିନାଶ କରିଦିଅ ସେ କାରଣଟିକୁ, ଧ୍ୱଂସ କରିଦିଅ ସେ କାରଣଟିକୁ। ଯେପରି ଭାବେ ଛଞ୍ଚାଣଟିଏ ନିଜର ଶିକାରକୁ ଛିନ୍ଭିନ୍ନ କରିଦେଇଥାଏ, ସେଇଭଳିଆ ତମେ କ'ଣ କର ନା ସେ ଯେଉଁ କାରଣ ପାଇଁ ତମେ କ'ଣ କରୁଛ ନା ଏତେ ଦିନ ହେଲାଣି ଦାସତ୍ୱ ବନ୍ଧନରେ ବାନ୍ଧି ହେଇ ରହିଅଛ, ସେ କାରଣଟିର କ'ଣ କର, ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଅ ସେ କାରଣଟିକୁ। ସେହି ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା। କେଉଁଟା ତୋର ମହାଧର୍ମ ନା ହେଉଛି ଯେଉଁମାନେ ଅନ୍ୟାୟ ଅତ୍ୟାଚାର ତୁମମାନଙ୍କ ଉପରେ କରୁଛନ୍ତି, ସେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କର। ଆଉ ସେ ପ୍ରତିବାଦ ପାଇଁ ଯଦି ଆବଶ୍ୟକ ପଡ଼ୁଛି ପ୍ରାଣ ଦେବାର, ତାହେଲେ ତାହେଲେ ବି ତୁମେ ମଧ୍ୟ ପ୍ରାଣ ଦେଇଦିଅ। କାରଣ ତୁମେ ଆଜି ଯଦି ପ୍ରାଣ ନ ଦେବ, ତୁମ ପରପିଢ଼ି ମଧ୍ୟ ସେଇଭଳିଆ ଦାସତ୍ୱ ବନ୍ଧନରେ ବନ୍ଦୀ ହେଇକି ରହିହେବ। ତ ତୁମକୁ ତୁମ ପରପିଢ଼ିକୁ ସମାଜରେ ସମାନ ହେଉଛି ସ୍ଥାନ ଦେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ତୁମକୁ ନା ଆଜି ଯଦି ତୁମକୁ ଭସ୍ମ ହେବାକୁ ପଡ଼ୁଛି, ତାହେଲେ ଭସ୍ମ ମଧ୍ୟ ହେଇଯାଅ। ଏହା ହେଉଛି ତୁମର ମହାଧର୍ମ, ହେଲା କି। ତୋ ଶ୍ରେଣୀ ଚେତନା, ଆଉ ତୋର ଶ୍ରେଣୀର ସମସ୍ତ ଲୋକମାନଙ୍କ ପାଇଁ ଏହା ହେଉଛି ପରମ ଚେତନା। ଭସ୍ମ ମଧ୍ୟ ଘେନ ଏହି ଦୀକ୍ଷା, ଏହି ଦୀକ୍ଷା ଗ୍ରହଣ କର। କେଉଁଥିରୁ ନା ଭସ୍ମ ମଧ୍ୟରୁ। ତୁମେ ଯଦି ଆବଶ୍ୟକ ପଡ଼ୁଛି ତମର ପ୍ରାଣ ଦେବାର, ତାହେଲେ ପ୍ରାଣ ମଧ୍ୟ ଦେଇଦିଅ। କ'ଣ ପାଇଁ ନା ପରପିଢ଼ି ପାଇଁ। ତମେ ଯଦି ଏଇ ସାଙ୍ଗେ ପ୍ରତିବାଦ ନ କରିବ, ତାର ପ୍ରତିବାଦ ପାଇଁ ଯଦି ପ୍ରାଣ ଦେବାକୁ ପଡ଼ୁଛି, ଯଦି ପ୍ରାଣ ନ ଦେବ, ତାହେଲେ ତମ ପରପିଢ଼ିକୁ ମଧ୍ୟ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇକି ରହିବାକୁ ପଡ଼ିବ। ଧନ୍ୟ ହେଉ ଉତ୍ପୀଡ଼ନ, ଜୟ ହେଉ ପୀଡ଼ନର, ଜୟ ଲଭୁ କ୍ରୁଶର ସାଧନା। କ'ଣ ତମେ ଯେଉଁ ପ୍ରତିବାଦ କରି ଯେଉଁ ଦୁଃଖ କଷ୍ଟ ପାଇବ, ସେ ଦୁଃଖ କଷ୍ଟ କ'ଣ ହେବ ନା ପରବର୍ତ୍ତୀ ପିଢ଼ି ପାଇଁ ସୁଖର କାରଣ ହେବ, ହେଲା କି। ଆଉ ତମେ ଯେଉଁ ପୀଡ଼ା ଦୀର୍ଘ ସମୟ ହେଲାଣି ସହି ଆସୁଅଛ, ସେ ପୀଡ଼ା କ'ଣ ରୂପେ ହେବ? ସେ ପୀଡ଼ା କ'ଣ ନା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ଜୟ ଲଭୁ କ୍ରୁଶର ସାଧନା, ଅର୍ଥାତ୍ ତମେ ଯେଉଁ ଆତ୍ମୋତ୍ସର୍ଗ କରିବ ବା ହେଉଛି ଭସ୍ମୀଭୂତ ହେବ, ସେଥିରୁ କ'ଣ ହେବ ନା ତମ ପରପିଢ଼ି ପାଇଁ, ହେଲା କି, ବୁଝିପାରିଲ ବୁଝିପାରିଲିନି, ହେଲା, ଶୁଭଙ୍କର ବାର୍ତ୍ତା ଆସିବା ସହିତ, ହେଲା କି, ତମ ସାଧନାଟି କ'ଣ ହେବ ନା ସଫଳ ହେବ, ହେଲା କି।
ବୁଝିପାରିଲେ, ବୁଝିପାରିଲେନି? ତ କବି ଏଠି ଯେଉଁ ସଚ୍ଚିଦାନନ୍ଦ ରାଉତରାୟ ଚେଷ୍ଟା କରିଛନ୍ତି ବାର୍ତା କବିତା ମାଧ୍ୟମରେ ଯେଉଁ ସମାଜରେ ଯେଉଁ ହେଉଛି କ'ଣ ନା ହେଉଛି ଭେଦଭାବ ଥିଲା, ସେ ଭେଦଭାବକୁ ଦୂର କରିବା ସହିତ, ହେଲା କି, ବୁଝିପାରୁଛନ୍ତି, ସମାଜରେ ସମାନତା ଆଣିବା ପାଇଁ ଶତଚେଷ୍ଟିତ ଥିଲେ ସଚ୍ଚିଦାନନ୍ଦ ରାଉତରାୟ, ହେଲା କି। ସମାଜରେ ଯେଉଁ ଭେଦଭାବ ଥିଲା, ସେ ଭେଦଭାବକୁ ଦୂର କରିବା ସହିତ ସମାଜରେ ସମାନତା ଆଣିବା, ବାସ୍ ପ୍ରତ୍ୟେକ ଲୋକ ସମାଜରେ ସମାନ ସ୍ଥାନ ରହିବେ, କେହି ବଡ଼ ନୁହଁ, କେହି ଛୋଟ ନୁହଁ, କେହି ଛୋଟ ଜାତି କିମ୍ବା କେହି ବଡ଼ ଜାତି ନୁହଁ, ହେଲା କି। ଏଭଳିଆ ଭେଦଭାବ ଯେମିତି ଲୋକ ମନରେ ନ ଆସିବ, ଏହାକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସମାଜରେ ପ୍ରତ୍ୟେକ ଲୋକଙ୍କ ପାଇଁ ସମାନ ସ୍ଥାନ ଅଛି, କେହି ଉପରେ ନୁହଁ କି କେହି ତଳେ ନୁହଁ, ହେଲା କି। କିନ୍ତୁ ସାଧାରଣତଃ ଏବେ ବି ମଧ୍ୟ ସମାଜରେ ଭେଦଭାବ ଅଛି ଯେ କି ସେ ବଡ଼ ଜାତି, ମୁଁ ଛୋଟ ଜାତି, ସେ ଅମକେଇ, ମୁଁ ଢମକେଇ, ଏଇ ପ୍ରକାର ମାନସିକତା ଅଛି। ଆଉ ଏଇସବୁ କାର୍ଯ୍ୟ କିଏ କରୁଛନ୍ତି? ଦେଖ, ଯଦି ଗୋଟେ ମୂର୍ଖ ଲୋକ ଭେଦଭାବ ବିଷୟରେ କହେ ଯେ କି ହେ ଇଏ ଛୋଟ ଜାତି, ମୁଁ ବଡ଼ ଜାତି, ଏଇଭଳିଆ ଭେଦଭାବ ବିଷୟରେ କହେ, ତାହେଲେ ସେଇଟା ଚଳିବ, କାରଣ ସେ ମୂର୍ଖ ଲୋକ, ତାକୁ କିଛି ଜଣା ନାହିଁ। କିନ୍ତୁ ଯଦି ଗୋଟେ ଶିକ୍ଷିତ ପିଲା ସମାଜରେ ଭେଦଭାବ ଆଣେ, ତାହା ଏକ ସମାଜ ପାଇଁ ବଡ଼ ଚିନ୍ତାର କାରଣ। ଆଜି ଅଧିକାଂଶ ଶିକ୍ଷିତ ଗୋଷ୍ଠୀମାନେ କ'ଣ କରୁଛନ୍ତି ନା ଭେଦଭାବ, ଆମର ଅମକେଇ, ତମର ଢମକେଇ, ତୁ ଅମକେଇ, ତମର ସାଙ୍ଗିଆ ଏଇଆ, ତ ଆମର ସାଙ୍ଗିଆ ଏଇଆ, ତମେ ଇଏ, ମୁଁ ଇଏ, ଏଇ ଯେଉଁ ପ୍ରକାର ଭେଦଭାବ, ଇଏ ଭେଦଭାବର ଆଣିବା ସମାଜ ପାଇଁ ବହୁତ ବଡ଼ ଚିନ୍ତାର କାରଣ। ଆଉ ଦେଖ, ଆମେ ଯେଉଁ ପଢ଼ୁଛନ୍ତି ଯେ କି 600ରୁ 580, 590 କିଏ ନେଇ ଆସିଲା, ଏଇଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି କ'ଣ ନା ସେ ଯେଉଁ ପଢ଼ାରୁ ଆମେ ଯାହା ଶିଖିଲେ, ଆମ ଜୀବନ ତାହା କ'ଣ କାମରେ ଆସିବ ବା ଆମେ ସମାଜ ପାଇଁ ସେ ଶିକ୍ଷା ଦ୍ୱାରା ଆମେ କ'ଣ କରିପାରିବା, ତାହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ସାହିତ୍ୟର କୌଣସି ବିଷୟ ଆଲୋଚନା କରିବା।